Hello friends, welcome to Explain Odia. ତ ଆପଣମାନେ ଭାବୁଥିବେ ମୁଁ ଏଠି କ'ଣ ପାଇଁ ବସିଛି। ଏ ନା ଗୋଟେ ମିନିଟ୍। ସୋ ଫ୍ରେଣ୍ଡସ୍, ଆପଣ ଯେମିତିକି ଟାଇଟଲ୍ ଏବଂ ଥମ୍ବନେଲ୍ରେ ଦେଖିଲେ କି ଆଜି ଆମେ ମେଡ଼ିସିନକୁ ନେଇକି, ମାନେ ଟ୍ୟାବଲେଟ୍କୁ ନେଇକି କିଛି ଏକ୍ସପେରିମେଣ୍ଟ କରିବା। ତ ମେଡ଼ିସିନ ଆମେ ଖାଇଲା ପରେ ଆମ ପେଟ ଭିତରେ କେଉଁଭଳି ଭାବରେ ତା ୱାର୍କ କରିଥାଏ, ତ ତାହା ତ ଆମେ ଦେଖିନାହୁଁ। ତ ଆମେ ସିମ୍ପଲି ଗୋଟେ ଗ୍ଲାସ୍ରେ କିଛି ପାଣି ନେବା ଏବଂ ସେଥିରେ ବିଭିନ୍ନ ପ୍ରକାର ମେଡ଼ିସିନକୁ, ମାନେ ଟ୍ୟାବଲେଟ୍କୁ ସେଥିରେ ପକାଇବା। କେଉଁଭଳି ଭାବରେ ତା ଭିତରେ ମେଡ଼ିସିନ ଗୁଡ଼ିକ ଡିଜଲ୍ଭ ହେଉଛି କି କେଉଁଭଳି ଭାବରେ ୱାର୍କ କରୁଛି, ତାହା ଆମେ ଦେଖିବା। ତ ସିମିଲାରଲି ପେଟ ଭିତରେ ଯେଉଁଭଳି ଭାବରେ ହୋଇଥାଏ, ତ ସେଭଳି ଭାବରେ ତ ହେବ ନାହିଁ। ତଥାପି ଆମେ କମ୍ପେୟାର କରି ଦେଖିବା କେଉଁଭଳି ଭାବରେ ଯେଉଁ ପାଣିରେ ତାହା ରିଆକ୍ସନ୍ ହେଉଛି, ମାନେ କେଉଁଭଳି ଭାବରେ ୱାର୍କ କରୁଛି। ତ ଏ ଏକ୍ସପେରିମେଣ୍ଟ ଆଜି ଆମେ କରିବା। ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଡେରି କାହିଁକି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମ ପାଖରେ ବିଭିନ୍ନ ପ୍ରକାର ମେଡ଼ିସିନ ରହିଛି, ଟ୍ୟାବଲେଟ୍ ଗୁଡ଼ିକ ରହିଛି। ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାର ଦେଖିପାରୁଥିବେ ମେଡ଼ିସିନ। ତ ଏଇଟା ଦେଖିପାରୁଥିବେ ଆଉ ଗୋଟେ ପ୍ରକାର, ୟା ଭିତରେ ପୁଣି ଛୋଟ ଛୋଟ ଦାନା ଭଳି ରହିଥାଏ। ତ ଏଇଟା ଆଉ ଗୋଟେ ପ୍ରକାର ମେଡ଼ିସିନ ଦେଖିପାରୁଥିବେ, ପୁରା ବ୍ଲାକ୍ କଲର୍ ରହିଛି। ଏବଂ ଏଇଟା ଦେଖିପାରୁଥିବେ। ତ ପ୍ରଥମେ ଆମେ କ'ଣ କରିବା, ସିମ୍ପଲି ଆମ ପାଖରେ ଯେଉଁ ଗ୍ଲାସ୍ଟି ରହିଛି ସେଥିରେ କିଛି ପାଣି ନେବା ଅଳ୍ପ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଆମ ପାଖରେ ଯେଉଁ ମେଡ଼ିସିନ ଗୁଡ଼ିକ ରହିଛି ସେଗୁଡ଼ିକୁ ଗୋଟେ ଗୋଟେ କରି ତା ଭିତରେ ପକାଇବା। ତ କେଉଁଭଳି ଭାବରେ ରିଆକ୍ସନ୍ କିମ୍ବା ୱାର୍କ କରୁଛି କେଉଁଭଳି ଭାବରେ ତା ଭିତରେ ପାଣିରେ ଆମେ ଦେଖିବା। ତ ଏକୁରେଟ୍ ତ ପେଟରେ ଯେଉଁଭଳି ଭାବରେ ୱାର୍କ କରିଥାଏ, ତ ସେଭଳି ଭାବରେ ତ ହେବ ନାହିଁ। ତଥାପି ଆମେ କମ୍ପେୟାର କରି ଦେଖିବା, ମାନେ କେଉଁଭଳି ଭାବରେ ସିମିଲାରଲି ହେଉଛି କି ନାହିଁ। ଏଇଥିରୁ ହିଁ ଆମେ ଜାଣିପାରିବା କେଉଁଭଳି ଭାବରେ ୱାର୍କ କରିଥାଏ। ତ ଚାଲନ୍ତୁ, ପ୍ରଥମେ ଆମେ ଗ୍ଲାସ୍ରେ କିଛି ପାଣି ନେଇ ନେବା ଏବଂ ଗୋଟେ ଗୋଟେ କରିକି ତା ଭିତରେ ଆମେ ପକାଇବା। ତ ଚାଲନ୍ତୁ, ପ୍ରଥମେ ଆମେ ପାଣି ଢାଳିଦେବା ଏଥିରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଗ୍ଲାସ୍ରେ ଆମେ ପାଣି ଅଲରେଡ଼ି ଢାଳି ସାରିଛୁ। ତ ଗୋଟେ ଗୋଟେ କରିକି ଆମେ ମେଡ଼ିସିନକୁ ସେଥିରେ ପକାଇବା ଏବଂ ଦେଖିବା କେଉଁଭଳି ଭାବରେ ସେଥିରେ ୱାର୍କ କରୁଛି। ତ ପ୍ରଥମେ ଆମେ ଏଇ ମେଡ଼ିସିନରୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ତ ଏହାକୁ ପ୍ରଥମେ କିଛି ଏଇଭଳି ଭାବରେ ପକାଇବା ସେଥିରେ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଅଳ୍ପ ଅଳ୍ପ ବବୁଲ୍ସ ମଧ୍ୟ ବାହାରୁଛି ସେଥିରୁ। ଦେଖିପାରୁଥିବେ ବବୁଲ୍ସ ଅଳ୍ପ ଅଳ୍ପ ବାହାରୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ପାଣିରେ ଏହା କେଉଁଭଳି ଭାବରେ ୱାର୍କ କରୁଛି। ଧୀରେ ଧୀରେ ସେଥିରୁ ତାର ଯେଉଁ ପାର୍ଟିକଲ୍ସ ଗୁଡ଼ିକ ପାଣିରେ ଭଲ ଭାବରେ ମିଶିଯିବାକୁ ଲାଗୁଛି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆପଣମାନେ ମେଡ଼ିସିନଟିକୁ ଦେଖିପାରୁଥିବେ ପୁରା ପତଳା ହେଇଯାଇଛି ପାଣିରେ ଏବଂ ଏହା ପାଣିଟିକୁ ମଧ୍ୟ ଦେଖିପାରୁଥିବେ ଆପଣମାନେ ପୁରା ହ୍ୱାଇଟ୍ ହେବାକୁ ଲାଗିଲାଣି। ତ ସେଥିରେ ଏହା ଧୀରେ ଧୀରେ ଡିଜଲ୍ଭ ହେବାକୁ ଲାଗୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ମେଡ଼ିସିନଟି କେତେ ପତଳା ହେଇଯାଇଛି ଏବଂ କେତେ ଛୋଟ ହେଇଯାଇଛି ଦେଖିପାରୁଥିବେ। ତ ବର୍ତ୍ତମାନ ପୁରାପୁରି ଏଥିରେ ଡିଜଲ୍ଭ ହେଇଗଲା ପାଣିରେ। ଦେଖିପାରୁଥିବେ ଆପଣମାନେ, ତଳକୁ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଆମ ପାଖରେ ଯେଉଁ ଆଉ ଗୋଟେ କ୍ୟାପସୁଲଟି ଥିଲା, ତ ଏହାକୁ ବର୍ତ୍ତମାନ ଆମେ ସେଇ ପାଣିରେ ପକାଇବା ଏବଂ ଏହା କେମିତି ଭାବରେ ୱାର୍କ କରୁଛି ବା ସେଥିରେ ରିଆକ୍ସନ୍ ହେଉଛି ବା ଡିଜଲ୍ଭ ହେଉଛି କି କ'ଣ ହେଉଛି ଦେଖିବା ଆମେ, ବା ଏହା ଫାଟୁଛି କି ନାହିଁ ଦେଖିବା ଆମେ। ତ ଯାହା ବି ହଉ, ବର୍ତ୍ତମାନ ଆମେ ପାଣିରେ ପକାଇବା। ତ ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ଏହା କେଉଁଭଳି ଭାବରେ ଉପରେ ଭାସୁଛି। ସୋ ଫ୍ରେଣ୍ଡ, ପ୍ରଥମେ ଆମେ ଯେଉଁ ଟ୍ୟାବଲେଟ୍ଟିକୁ ଏଥିରେ ପକାଇଥିଲେ, ତ ତାହା ସମ୍ପୂର୍ଣ୍ଣ ଭାବରେ ସେଥିରେ ତଳକୁ ବୁଡ଼ି ଯାଇଥିଲା ଏବଂ ସେଥିରେ ଡିଜଲ୍ଭ ତ ହେଇଗଲା, ଆପଣ ଦେଖିଥିଲେ। ତ ବର୍ତ୍ତମାନ ଆମେ ଯେଉଁ କ୍ୟାପସୁଲଟି ଏଥିରେ ପକାଇଛୁ, ତ ତାହା କିଛି ଏଭଳି ଭାବରେ ଦେଖିପାରୁଥିବେ ଆପଣମାନେ ଉପରେ ଭାସୁଛି। ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଦେଖିପାରୁଥିବେ ଆପଣମାନେ ଏହା ଉପରେ ଭାସୁଛି। ତେଣୁ ଏହାକୁ କିଛି ଚିମୁଟାରେ ଏଇଭଳି ଭାବରେ ଧରିକି ଆମେ ଭିତରକୁ ଟିକେ ବୁଡ଼େଇ ରଖିବା। ତାପରେ ଏଥିରେ କେଉଁଭଳି ଭାବରେ ରିଆକ୍ସନ୍ ହେଉଛି ବା ଏହା ଡିଜଲ୍ଭ ହେଉଛି କି ଏହା ଫାଟୁଛି କି ନାହିଁ ଦେଖିବା ଆମେ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଧୀରେ ଧୀରେ ଦେଖିପାରୁଥିବେ ଆପଣମାନେ, ଏହା ଫାଟିବାକୁ ଷ୍ଟାର୍ଟ ହେଲାଣି। ସୋ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ସେଥିରୁ କେଉଁଭଳି ଭାବରେ ବାହାରୁଛି, ଆଉ କିଛି ଧଳା ଧଳା କିଛି ବାହାରୁଛି, ଦେଖିପାରୁଥିବେ ତା ଭିତରୁ। ଏଇଟା ଅଲରେଡ଼ି ଫାଟି ଯାଇଛି ଏବଂ ଏହାକୁ ମଧ୍ୟ ଧରିବା ବର୍ତ୍ତମାନ ଅସମ୍ଭବ ହୋଇଯାଉଛି। ପୁରା ତେଲିଆ ହୋଇଯାଇଛି, ତାର ଯେଉଁ ବାହାର ଆବରଣଟି ପୁରା ତେଲିଆ ହୋଇଯାଇଛି। ଦେଖିପାରୁଥିବେ ସେଥିରୁ କେଉଁଭଳି ଭାବରେ ଗୋଟେ ମେଡ଼ିସିନ ବାହାରିଲା। ଦେଖିପାରୁଥିବେ କିଛି ଏଇଭଳି ଭାବରେ ସେଥିରୁ ତା ଭିତରୁ ଗୋଟେ ମେଡ଼ିସିନ ବାହାରିଲା। ତ ଆଉ କ'ଣ ରହିଛି ଆମେ ଦେଖିବା ବର୍ତ୍ତମାନ। ତ ପୁଣି ଦେଖିପାରୁଥିବେ ତା ଭିତରୁ ଆହୁରି ଗୋଟେ ମେଡ଼ିସିନ ବାହାରିଲା। ଦେଖିପାରୁଥିବେ ଟୋଟାଲ୍ ଦୁଇଟି ବାହାରିଲା ଏବଂ ଆଉ ଅଛି ନା ନାହିଁ ଆମେ ଦେଖିବା ବର୍ତ୍ତମାନ, ପ୍ରାୟ ଆଉ ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ତାର ଯେଉଁ ଆଉଟର ମେମ୍ବ୍ରେନ୍ଟି ଥିଲା ପୁରା, ଏହା ଥିଲା ତାର ଯେଉଁ ଖୋଳଟି। ଦେଖିପାରୁଥିବେ କିଛି ରବର ଭଳି ହୋଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବଂ ଏହା ଭିତରୁ ଟୋଟାଲ୍ ଦୁଇଟି ବାହାରିଲା ମେଡ଼ିସିନ, ଛୋଟ ଛୋଟ ମେଡ଼ିସିନ ବାହାରିଲା, ଦେଖିପାରୁଥିବେ ଆପଣମାନେ। ତ ଦେଖିପାରୁଥିବେ ଏଇଭଳି ଭାବରେ ଦୁଇଟି ମେଡ଼ିସିନ ସେଥିରୁ ବାହାରିଲା। ସେଇ ଯେଉଁ ଖୋଳଟି ମାନେ ଯେଉଁ କ୍ୟାପସୁଲଟି ଆମେ ପକାଇଥିଲୁ ତା ଭିତରୁ କିଛି ଏଇଭଳି ଭାବରେ ଦୁଇଟି ବାହାରିଲା। ତ ସେଇଭଳି ଭାବରେ ଯେଉଁ ମେଡ଼ିସିନ ଆମେ ଖାଇଥାଉ ତ ତା ଭିତରେ କିଛି ଏଇଭଳି ଭାବରେ ରହିଥାଏ କିମ୍ବା ଛୋଟ ଛୋଟ ଦାନା ଭଳି ମଧ୍ୟ ରହିଥାଏ କିଛି। ତ ବର୍ତ୍ତମାନ ତ ଆମକୁ କିଛି ଏଇଭଳି ଭାବରେ ଦୁଇଟା ସେଥିରୁ ଦେଖିବାକୁ ମିଳିଲା। ଦେଖିପାରୁଥିବେ ଆପଣମାନେ ମେଡ଼ିସିନ, ଛୋଟ ଛୋଟ ମେଡ଼ିସିନ। ତ ଆପଣମାନେ ଭାବୁଥିବେ କି ଏହାକୁ ଆମେ ଡାଇରେକ୍ଟ କ'ଣ ପାଇଁ ଖାଇନଥାଉ। ତ ଏହା ଅତ୍ୟଧିକ ପିତା ହୋଇଥାଇପାରେ, ଯେଉଁଥିପାଇଁ କି ଏହା ଉପରେ ଆଉ ଗୋଟେ ଖୋଳ ଲଗେଇକି ମାନେ କ୍ୟାପସୁଲ୍ ଭଳି କରାଯାଇଛି, ଯାହାଫଳରେ କି ଆମକୁ ସେମିତି କିଛି ଲାଗିବ ନାହିଁ ଏବଂ ପେଟ ଭିତରେ ଯାଇ ତାହା ଅଟୋମେଟିକ୍ ଫାଟିଯିବ ଏବଂ ଏହା ମଧ୍ୟ ଅଟୋମେଟିକ୍ ଆମ ଯେଉଁ ବ୍ଲଡ଼ରେ ଏହା ମିଶିଯିବ, ଡିଜଲ୍ଭ ହୋଇଯିବ, ତାପରେ ଏହାର ମଧ୍ୟ ୱାର୍କ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ କି ଏହା ଉପରେ ଆଉ ଗୋଟେ ମେମ୍ବ୍ରେନ୍ ରହିଥାଏ, ମାନେ ଆଉ ଗୋଟେ ଖୋଳପା ଦିଆଯାଇଥାଏ। ସବ୍ ଦେଖିପାରୁଥିବେ ବର୍ତ୍ତମାନ ଆଉ ଗୋଟେ ବ୍ଲାକ୍ କଲର୍ ଆମ ପାଖରେ ଯେଉଁ ମେଡ଼ିସିନଟି ରହିଛି, ବର୍ତ୍ତମାନ ଏହାକୁ ଆମେ ପାଣିରେ ପକାଇବା ଏବଂ ବର୍ତ୍ତମାନ କେଉଁଭଳି ଭାବରେ ଏଥିରୁ ଯେଉଁ ରିଆକ୍ସନ୍ ବା ଡିଜଲ୍ଭ ହେଉଛି କି ନାହିଁ, କ'ଣ ହେଉଛି ଆମେ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଏହାକୁ ମଧ୍ୟ ପାଣିରେ ପକାଇବା। ତ ଦେଖିପାରୁଥିବେ ଏହା ସମ୍ପୂର୍ଣ୍ଣ ଭାବରେ ତଳେ ବୁଡ଼ିଗଲା। ଦେଖିପାରୁଥିବେ ଏଥିରୁ କିଛି କଳା କଳା ବାହାରୁଛି, ଦେଖିପାରୁଥିବେ ବବୁଲ୍ସ ଟାଇପ୍ରେ, ଦେଖିପାରୁଥିବେ କିଛି କଳା କଳା ବାହାରୁଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଥିରୁ କିଛି କଳା କଳା କେଉଁଭଳି ଭାବରେ ବାହାରୁଛି। ଫ୍ରେଣ୍ଡ, ବର୍ତ୍ତମାନ ଏହାର କଲର୍ରେ ମଧ୍ୟ ଆପଣଙ୍କୁ ଡିଫରେନ୍ସ କିଛି ଜଣାପଡ଼ୁଥିବ। ଦେଖିପାରୁଥିବେ ପୁରା କଳା ଥିଲା କେଉଁଭଳି ଭାବରେ ଏବଂ ଯେଉଁ କଳା କଳା ସେଥିରେ ଯେଉଁଭଳି ଭାବରେ ଭାସୁଥିଲା, ତ ତାହା ଏଥିରୁ ଉପୁଡ଼ି ଯାଇ ସେଥିରେ ଭାସୁଥିଲା ଏବଂ ଏହା ମଧ୍ୟ ଧୀରେ ଧୀରେ ସଫ୍ଟ ହେବାକୁ ଲାଗିଲାଣି ଏବଂ ଧୀରେ ଧୀରେ ସେଥିରେ ମଧ୍ୟ ଡିଜଲ୍ଭ ହେବାକୁ ଲାଗୁଛି ପାଣିରେ। ତ I think କି ଯେଉଁ କଳା କଳାଟି ଥିଲା ତାହା ଏହା ଉପରେ ଯେଉଁ କଲର୍ ବା ଆଉ କିଛି ହେଇଥାଇପାରେ, ପ୍ରାୟ ମୋତେ ଲାଗୁଛି କଲର୍ ଭଳି, କାରଣ ଦେଖିପାରୁଥିବେ ଆପଣମାନେ କେଉଁଭଳି ଭାବରେ ଏଥିରୁ ତାହା ଉପୁଡ଼ି ଯାଇ ମାନେ ଉଠିଯାଇ ପାଣିରେ କେଉଁଭଳି ଭାବରେ ଭାସୁଛି ତଳେ ଦେଖିପାରୁଥିବେ। ସୋ ଫ୍ରେଣ୍ଡ, ବର୍ତ୍ତମାନ ପାଣିଟି ଦେଖିପାରୁଥିବେ ଧୀରେ ଧୀରେ ପୁରା ଧୂସର ହେବାକୁ ଲାଗିଲାଣି, ଦେଖିପାରୁଥିବେ। ଏବଂ ତା ଯେଉଁ ମୁଁ ଆପଣଙ୍କୁ ଦେଖିଥିଲି ପୁରା ଧୀରେ ଧୀରେ ସେଥିରୁ ଯେଉଁ ବ୍ଲାକ୍ କଲର୍ ଗୁଡ଼ିକ ଉଠିଯାଇ ସେଥିରେ ଭାସି ଯାଉଥିଲା, ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଭାସୁଛି ଏବଂ ଧୀରେ ଧୀରେ ଏହା ହ୍ୱାଇଟ୍ ହୋଇଯାଇଥିଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏହାର ସେପ୍ଟି ଦେଖିପାରୁଥିବେ କିଛି ଛୋଟ ହୋଇଯାଇଛି ଏବଂ ପୁଣି ଏହା ବ୍ଲାକ୍ ହୋଇଯାଇଛି, ଦେଖିପାରୁଥିବେ ଆପଣମାନେ। ଏବଂ ବର୍ତ୍ତମାନ ଏଥିରେ ଏହା ଡିଜଲ୍ଭ ହେବାକୁ ଧୀରେ ଧୀରେ ଲାଗିଲାଣି। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଦୁଇଟି ପିସ୍ ହୋଇଯାଇଛି। ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ପିସ୍ ଏବଂ ଏଇଟା ଆର ପିସ୍ଟି ରହିଛି, ଦେଖିପାରୁଥିବେ। କିଛି ଏଇଭଳି ଭାବରେ ଏଥିରେ ଡିଜଲ୍ଭ ହେବାକୁ ଲାଗିଲାଣି ଏବଂ ଏହା ଭିତରେ କିଛି ଦେଖିପାରୁଥିବେ ତ କିଛି ବ୍ରାଉନ୍ କଲର୍ର ଗୁଣ୍ଡ ରହିଛି, ଦେଖିପାରୁଥିବେ ସେଇଭଳି ଭାବରେ କିଛି ଦେଖାଯାଉଛି ଆମକୁ, ଦେଖିପାରୁଥିବେ ଆପଣମାନେ। ଏବଂ ପାଣିର କଲର୍ଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ ପୁରା ପାଉଁଶିଆ ରଙ୍ଗର ହୋଇଯାଇଛି। ତ ଫ୍ରେଣ୍ଡସ୍, କେମିତି ଲାଗିଛି ଏ ଭିଡ଼ିଓଟି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଏମିତି ସବୁ ଏକ୍ସପେରିମେଣ୍ଟାଲ ଭିଡ଼ିଓ ଆଗକୁ ଦେଖିବା ପାଇଁ। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thanks for watching.